ପୁରା 10ଟି ଅଣ୍ଡା, 10 ଗୋଟି ଅଣ୍ଡା ନଷ୍ଟ।
ଅଣ୍ଡା ଆକ୍ଚୁଆଲି ବହୁତ ଖରାପ।
ହଁ, ମୁଁ ତଥାପି ଖାଇ ଦେଇଛି 2ଟା।
ଅଣ୍ଡାକୁ ଟାଣ କରିଦେଇଛି, ଭାଜି ପୁରା ପଥର।
ରଙ୍ଗଟା ବି ଦେଖ,
ହଳଦିଆ ପୁରା ଫର ଫର, ପୁରା ଦହି ପୋଡି ଦହି କାଞ୍ଜିକୁ ଦହି।
ହସ ତ କେମିତି ମୋ ବ୍ରହ୍ମ ଜଳି ଯାଉଛି।
ପ୍ରୋବ୍ଲେମ। ତାପରେ ଆଉ ଗୋଟେ କଥା, ଅଣ୍ଡା ବି ବହୁତ ଖରାପ ରହୁଛି।
ଲେଖେ ଲେଖେ ଲେଖୁଛି। ପୁଅ ଖେଳୁଛି ପର୍ଯ୍ୟନ୍ତ କହୁଛି, ସେ ଡରୁନି। ଏଇ ଏଇ, ଲେଖୁନୁ। କେତେବେଳେ ବସିଛି ତୋ ପାଖରେ? ଏଇ, ତୋତେ କେତେବେଳେ କୁହା ହେଲାଣି ପଢ଼ିବା ପାଇଁ? ହୁଁ, ପାଠ ପଢ଼ିବୁନି? ପାଠ ପଢ଼ିବୁନି? ହଁ, ସେ ଶୁଣୁନି କିଛି। ଏଇ, ଲେଖୁନୁ, ଲେଖୁନୁ। ହଁ, ଖେଳୁଛୁ।
ଖାତାରେ ଛେପ ପକେଇ ଖାତା ଘଷିଲା।
ସାଙ୍ଗେ ସାଙ୍ଗେ ଭିତରେ ଏତିକି କରିଦେଲା କାମ। କ'ଣ କରିବ ତାକୁ ଭଗବାନ। ଏ ପୁଅ, ତୁ ଏତେ ଅଳିଆ କାହିଁ କରୁଛୁ? ହଁ।
ଛେପ କାହିଁ ପକେଇଲୁ ଖାତାରେ?
ହେଲା, ବେଲୁନ କୋଉଠି ଫାଟିଲା? ଧନକୁ ମଶା କାମୁଡ଼ି ଦେଇଛି। ଓଲୋ ବାବା, ମସ୍କିଟୋ ବାଇଟ୍ ବାଇଟ୍ କଲେ। ହଉ, ଠିକ୍ ଅଛି ଧନ, ଆମେ ଏବେ ଖାଇଦେବା। ଗାଧେଇକି ଆସିଲା ମୋ ସୁନୁ, ଏବେ ଖାଉ ଖାଉ ଆଉ ଆଉ ନା କିସି କିସି। ଏ ମୋ ଧନ, ଆଉ ଥରେ କିସି। ସୁନା ଛୁଆଟା, ମୋ ଗେଲା ଛୁଆଟା, ଥଣ୍ଡା ଥଣ୍ଡା ପାଣିରେ ଖାଲି ଗାଧୁ ଗାଧୁ କରୁଛି। ଓ କୋନୁ କୋନୁ କୋନୁ, ହ୍ୟାଲୋ ହ୍ୟାଲୋ। ଓ ମୋ ଛୁଆ, ଏ ଦୁଷ୍ଟ। ହଉ ଚାଲ, ଖାଇଦେବା ଚାଲ। ହଁ, ଖାଇଦେଇ ଶୋଇପଡ଼ିବା। ଆଚ୍ଛା, ଖାଉ ଖାଉ କରିଦେବା। ଆଚ୍ଛା, ଆଚ୍ଛା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ମୁଁ ଟିକେ ଫ୍ୟାନ୍ ଅଫ୍ କରିଦେଲି ଆଉ ଟିକେ ଲାଇଟ୍ ଅନ୍ କଲି, କଥା ହେବି ତ, ସେଥିପାଇଁକିନା ସେ ଉଠି ପଡ଼ୁଛି। ଆଉ ପୁଅକୁ ତ ଜ୍ୱର, କାଲି ରାତିଠୁ ଜ୍ୱର ହେଇଛି, ଏବେ ସେ ଶୋଇଛି। ଆଉ ମୁଁ ବାହାରକୁ ଯାଇନି ଏପର୍ଯ୍ୟନ୍ତ, ଝିଅକୁ ଶୁଆଇ ଦେଇକି ଏବେ ଯିବି ବାହାରକୁ। ବର୍ଷା ଦିଦି ଆସିସାରିଲେଣି, ଘର ପୁରା ହାଉସଫୁଲ୍। ଆଉ କିଏ ରହିଲା? ଝିଅ। ଝିଅ ଯାଇସାରିଛି ସ୍କୁଲ କେତେବେଳୁ। ମୁଁ କଥା ବନ୍ଦ କରିଦେଉଛି, ନହେଲେ ସେ ଉଠିଯିବ। ଉଠିନି ତ। ମୁଁ ଆଜି ଗୋଟେ ବହୁତ ବଡ଼ ବିନ୍ଦି ଲଗେଇଛି, ଦେଖନ୍ତୁ, ବହୁତ ବଡ଼ ବିନ୍ଦି, ତା ସହିତ ଗୋଟେ ଷ୍ଟୋନ୍ ଲାଗିଛି। ଶୋ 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 ଶୋଇ ଶୋଇ ମୋର ସୁନା ଶୋଇ ଶୋ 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 ଶୋ। ତ ମୁଁ ଗୋଟେ ବଡ଼ ବିନ୍ଦି ଲଗେଇଛି, କେମିତି ଦେଖାଯାଉଛି କହିବେ? ବିନ୍ଦି ବହୁତ ବଡ଼ ଅଛି ଆଉ ଷ୍ଟୋନ୍ ସେଥିରେ ଲାଗିଛି। ବାରିଶ ଦିଦି, ଆଜି ଆଇଟମ୍ କ'ଣ?
ଆଜି ଅଣ୍ଡା ତରକାରୀ ଆଉ ପୋଟଳ ଭଜା। ପୋଟଳ ଯୋଉ ଫାଳ ହେଇକି ଭଜା ହବ, ପିଆଜ ଦିଆ ହବ। ତାପରେ କଲରା ଗୋଟା ଭଜା।
କଲରା ଗୋଟା ଭଜା।
ତାପରେ ଜହ୍ନି ଭଜା ହବ।
ଜହ୍ନି ବି ଗୋଟା? ଆଚ୍ଛା, ମସଲା।
ଆଉ କଣ, ଡାଲି ଏମିତି ଆଉ କଣ।
ଏତେ ସାରା ଆଇଟମ୍ ହେଇଗଲା, କ'ଣ?
ହଁ।
ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ସିଝା ହେଇଯାଇଛି ନା? ଭାତ ବସିଛି ଏଠି, କ'ଣ ମସଲା କଷା ହେଉଛି, ସୋରିଷ ମସଲା ବୋଧେ। ଏପଟେ ପୋଟଳ ଭଜା ହେଉଛି, ଏପଟେ ଡାଲି ହେଇଛି। ହଁ।
କଲରା ଭଜା।
କଲରା କଟା ହବ। କଲରା ଗୋଟା ନା କଲରା ଆଳୁ?
ହେଇଥିଲା।
ଆଚ୍ଛା। ଛୋ ଛୋ ଲୋ ଛୋ, ଛୋ ଛୋ, ପଢ଼ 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 ପଢ଼। ତୁ ପୁଅ କେତେବେଳୁ ବସିଛୁ? 10:30ରୁ ବସିଛୁ ନା? ହୁଁ, ଅ ଆ ହସେଇ ଦେଖି ସେତିକି ବି ହେଇପାରିଲାନି। 10ଟାରୁ ବସିଛୁ। ଆସିକି ବି ଟାଇମ୍ ହେଇଗଲାଣି, ଆସିକି 12ଟା ହେବ। 10:30ରୁ ବୋଧେ ସେ ଆସିଲା। 2 ଘଣ୍ଟା, 10:30ରୁ ଆସିଲା ନା ସେ? 10:30ରୁ ସେ ବସିଛି, ଏପର୍ଯ୍ୟନ୍ତ ସେ ଲେଖିଲା ନାହିଁ, କିଛି ଲେଖିପାରିଲାନି। ଦେଖନ୍ତୁ, କିଛି ଲେଖିପାରିଲାନି।
ସେମିତି ବସିଛି ଧରି।
ଖାଇକିନା ଗୋଟେ ବସନ୍ତି ଯେ ଗାଲ ବୁଲେଇ ଦିଅନ୍ତି। କ'ଣ ଇଚ୍ଛା ହେଉଛି ମୋର କେଜାଣି।
ସେ ଶୁଣୁନି କିଛି, କ'ଣ କହିବୁ ତାକୁ? ସେ କିଛି ଶୁଣୁନି, ସେମିତି ବସିଛି। ତ ରାଗୁଛି ସେ ବହୁତ। ତୁ ରାଗୁଛୁ କାହିଁକି ପୁଅ? ତୁ ପାଠ ନ ପଢ଼ିଲେ।
ଛେପ ପକେଇ ଘଷିଦେଲୁ, ଦେଖ, ଛେପ ପକେଇ ଖାତା ଘଷିଲା। ଖାତାରେ ଛେପ ପକେଇ ଖାତା ଘଷିଲା।
ସାଙ୍ଗେ ସାଙ୍ଗେ ଭିତରେ ଏତିକି କରିଦେଲା କାମ। କ'ଣ କରିବ ତାକୁ ଭଗବାନ। ଏ ପୁଅ, ତୁ ଏତେ ଅଳିଆ କାହିଁ କରୁଛୁ? ହଁ।
ଛେପ କାହିଁ ପକେଇଲୁ ଖାତାରେ? ଖାତାରେ ଛେପ କାହିଁ ପକେଇଲୁ? ଖାତାରେ ଛେପ କାହିଁ ପକେଇଲୁ? ତୋର ପା ପାଠ ହଉନି, ତୋର ପା ପାଠ ହଉନି, ପାଠ ହଉନି ତୋର। ଖାତାରେ ଛେପ କାହିଁ ପକେଇଲୁ? ଖାତାରେ ଛେପ କାହିଁ ପକେଇଲୁ?
ସରି କୁହ, ସରି କୁହ, କାନ ଧରିକି ସରି କୁହ।
ଆଉ ଛେପ ପକେଇବୁ ଖାତାରେ? ତୋତେ କେଇଥର ମନା କଲିଣି? ତୋତେ ଦିନରେ କେଇଥର ମନା କରୁଛି ଛେପ ପକେଇବୁନି ଖାତାରେ? ଖାତାରେ ଛେପ କ'ଣ ପକଉଛୁ ବେ? ମୂର୍ଖ ବୁଢ଼ୀଟା।
ଏ ସାଙ୍ଗେ ସାଙ୍ଗେ ଭିତରେ ଏତିକି କାମ କରିଦେଇଛି।
ଏମିତି ଧରି ଛେପ ପକଉଛି, ଏମିତି ଧରି ମୁହଁ ପାଖରେ।
ହେ ଭଗବାନ, ଏଇ କ'ଣ ଯୋଉ ସ୍ଲେଟ୍ ଭାବୁଛୁ ନା କ'ଣ?
ଛୁଇଁବାକୁ ଇଚ୍ଛା
ସ୍ଲେଟ୍ ଭାବୁଛୁ ନା କ'ଣ ଭାବୁଛୁ? ସେ ସ୍ଲେଟ୍ ଭାବୁଛୁ? ସ୍ଲେଟ୍ ଏମିତି ଛେପ ପୋଛୁ କି?
ସ୍ଲେଟ୍ ଛେପ ହେଇଛି।
ଆଚ୍ଛା, ସେ
ସ୍ଲେଟ୍ ବନ୍ଦ କଲି ଆଣିବ ନା, ଛେପ ସବୁ ହସିଲା ସ୍ଲେଟ୍।
ସେ ସେୟା ଭାବିକି ପକେଇଲା, ପକଉଛି। ଆଉ ତାକୁ ଘରେ ନ ଜଗିଲେ ହେବନି, ଆଉ ଘରେ ଜଗିବାକୁ ପଡ଼ିବ, ନହେଲେ ତାକୁ ସମ୍ଭାଳି ହେବନି, ବିଲକୁଲ ସମ୍ଭାଳି ହେବନି।
ଲେଖୁନୁ ବେ, ଛେପ ପକେଇକି ଘଷିଲୁ କାହିଁକି? ତୋ ରବର ନାହିଁ କି? ହଁ, ଛେପ ପକେଇକି ଘଷୁଛୁ କ'ଣ ତୁ ଖାତାଟାକୁ? ଏଟା ପଢ଼େଇବାକୁ କ'ଣ ଅସନା ଲାଗୁଛି ମୋତେ, ଏମିତି ଏମିତି କାମ କଲା ବେଳକୁ।
କରିବୁନି ପୁଅ ଏମିତି।
ଛି।
ପଳେଇଲା, ଆଉ ପଢ଼େଇବନି ହେଲା, ବସ୍ତା, ଆଉ ପଢ଼େଇବନି ସେ, ବସ୍ତା ସେମିତି। ଲେଖେ, ଲେଖେ, ଲେଖ ବସି। ପୁଅ ଖେଳୁଛି ବୋଲି ତାକୁ କହୁଛି, ସେ ଡରୁନି। ଏଇ ଏଇ, ଲେଖୁନୁ। କେତେବେଳେ ବସିଛି ତୋ ପାଖରେ? ଏଇ, ତୋତେ କେତେବେଳେ କୁହା ହେଲାଣି ପଢ଼ିବା ପାଇଁ? ହୁଁ, ପାଠ ପଢ଼ିବୁନି? ପାଠ ପଢ଼ିବୁନି? ହଁ, ସେ ଶୁଣୁନି କିଛି। ଏଇ, ଲେଖୁନୁ, ଲେଖୁନୁ। ହଁ, ଖେଳୁଛୁ କ'ଣ ବସି? ଲେଖି, ଅଲେଖ, ଅଲେଖ, ଅଲେଖ। ପ୍ରବଳ ଜିଦି, ପ୍ରବଳ ଜିଦି, ନିର୍ଧୁମ ମାଡ଼। ତୋ ମା ତ ମାଡ଼ ମାରିନି? ହଁ, ବାସ୍। ବାବା ମାନୁନାହାନ୍ତି? କେହି ମାନୁନାହାନ୍ତି?
ଆଉ ଖାଲି ଗେଲ ହେଇକି ଶୋଉଛୁ।
ଖାଲି ଗେଲ ହଉଛୁ। ହଁ, ମୋବାଇଲ ଦେଖୁଛୁ, ବାସ୍, ଭେରି ଗୁଡ଼୍। ମୋବାଇଲ, କେଉଁ ମୋବାଇଲ ଦେଖୁଛୁ?
କୋଉ ମୋବାଇଲ କ'ଣ? ମୋବାଇଲ ତ ମୋବାଇଲ ଦେଖୁଛୁ, କୋଉ ମୋବାଇଲ? ଫୋନ୍ ତ ଜାଣିଛି କୋଉ ମୋବାଇଲ।
ନାଇଁ, ତା ମା ଫୋନ୍ ନା ବାବା ଫୋନ୍ ପଚାରୁଛୁ?
ପଚାର କା ଫୋନ୍ ଦେଖୁଛୁ?
କାହା ଫୋନ୍ ଦେଖୁଛୁ? ମାମାର ନା ବାବାର? ବାବାର। ବାବା କାଲି ଥିଲେ? ହଁ, କାଲି ବାବା ଫୋନ୍ ଦେଲେ? କ'ଣ କହିଲେ? ହଁ।
ଦେନ୍ ଚଟଣି ଗୋଟେ ଦେ, ଗାଲ ଦେଲୁ, ଗାଲରେ ଦେଲୁ, ଗୋଟେ ଗାଲରେ ଦେଉଛି।
ଏଇ ଲେଖ। ଗୋଟିଏ ମାରିବି ମୁଁ, ମାରିବି ମାନେ ଗୋଟେ ବିଦା ଥୋଇବି ତୋତେ। ତୁ ଜମା ପାଠ ପଢ଼ୁନା, ଖାତା ବହିରେ ଛେପ ପକେଇକି ଘୋଷୁଛୁ। ତୋତେ ପଢ଼ିବାକୁ ଇଚ୍ଛା ହଉନି? ହଁ, ଇଚ୍ଛା ହଉନି? ହଁ, ଖେଳିବାକୁ ଇଚ୍ଛା ହେଉଛି? କ'ଣ କରିବାକୁ ଇଚ୍ଛା ହେଉଛି କହୁନୁ? ଖେଳିବାକୁ ଇଚ୍ଛା ହେଉଛି ଯଦି ଖେଳେ। କ'ଣ ଇଚ୍ଛା ହେଉଛି ତୋତେ କରିବାକୁ? ହୁଁ, କ'ଣ ଇଚ୍ଛା ହେଉଛି? ଆଁ, କହୁନୁ, କହୁନୁ। ଏଇ, ପାଠ ପଢ଼ିବାକୁ ଇଚ୍ଛା ହଉନି? ଇଚ୍ଛା ହେଉଛି? ତାହେଲେ ପଢ଼ୁନୁ। ଲେଖ, ଅ ଲେଖ। କିଛି ପଢ଼ୁନି, କିଛି ପଢ଼ୁନି, କିଛି ତାକୁ ଆସୁନି, କିଛି ଆସୁନି ତୋତେ? ହାଁ।
ତାକୁ ଚଟକଣା ପକାବେ ଲେଖିଲା କେମିତି ଦେଖ।
ଦେଖ, ତା ପେନସିଲ୍ ଦ, ପେନସିଲ୍ ଦ, ବୁଝୁ ବୁଝୁ। ତୁ ଶିଖା ତାକୁ।
ମୁଁ ଶିଖେଇବିନି।
କେମିତି?
ତ
କେମିତି କହୁଛି? ଶିଖା ତ ଶିଖା। କିଛି ପଢ଼ୁନି ଛୁଆଟା, ବଡ଼ ପିଲା ହେଲାଣି, ତୁ କ'ଣ ବୁଝିପାରୁନୁ କିଛି? ପାଠ ପଢ଼ୁନୁ।
ଦିମାଗ ମାରି ବସୁଛି, ତାକୁ ପଢ଼େଇବ କ'ଣ? ଦିମାଗ ମାରି ବସୁଛି, ତା ମା ତ କିଛି କହୁନି ତାକୁ।
ତା ମା କିଛି କହୁନି? ପାଠ ପଢ଼ିବା ପାଇଁ କହୁନି ଜମା?
କାମ କରୁନୁ ମା ସାଙ୍ଗରେ, ମା ସାଙ୍ଗରେ କାମ କରୁନୁ ରୋଷେଇ।
ସକାଳେ ସକାଳେ ABCD ଲେଖିଲି, ଲେଖିଛି।
କ'ଣ ଲେଖିବ ABCD ଲେଖିବ?
ABCD ଲେଖିଲୁ, ଲେଖିଲୁ, ଏ ଏ ଏ ଲେଖିଲୁ।
ସାର୍ଟ କଣ ତାକୁ ପକ୍କା ଚଟକୁନି ଗୋଟେ। ମୋ ମୁଣ୍ଡ ଗରମ ହେଇଯାଉ ଦେଖିଲା।
ଏ ଲେଖ, ଏ ଏ ଲେଖିଲୁ, ଏ ଏ ଏ ଲେଖ ଏ। ଏଇଟା କିଛି ଶୁଣୁନି ମୋ କଥାକୁ। ବେତ ବେତ ନହେଲେ ପଡ଼ିବନି, ଏକୁ ବେତ ଦରକାର। ଏ ଏ।
ସେ ପେନସିଲ୍ ଧରିଛି, ତାକୁ କହୁଛୁ ଏ ଲେଖିବ। ସେ ଭାତ କେମିତି ଥୋଇଛି ଖାତା ଉପରେ।
ହଉ, ମୁଁ ଯାଉଛି।
ବହୁତ ହେଇଗଲା।
ବହୁତ ସମୟ ହେଇଗଲା, ଟାଟା। ମୁଁ ପଳେଇଲିଣି।
ମୂର୍ଖଟାକୁ କେହି ପଢ଼ିପାରିବେନି। ମୂର୍ଖକୁ ଖାଲି ପାହାର ଦରକାର, ନଣ୍ଡା କରିକି ବାଡ଼େଇବ।
ପଢ଼ା ଟିକେ ABCD। ଯଦି ଏ ଫର ବି ଫର ମନେ ରହୁଛି, ସେଇଟା ପଢ଼ା।
ମୋ ମୋ ଦୁଃଖ ନଥିଲା।
ଏ ନ ଲେଖ। ପଢ଼ା।
ଯେତିକି ମୁଁ ମୋ କାମ ଥିଲା। ମୁଁ ତାକୁ ପଢ଼ାନ୍ତି ଯାହା, ସେ ଅସନା କ'ଣ ଛେପ ପକେଇକି ଖାତାରେ। ମୁଁ ତା ଖାତା ଧରିବାକୁ ଇଚ୍ଛା ହଉନି, ମୋତେ ବାନ୍ତି ଲାଗୁଛି।
ଆଉ କ'ଣ କରିବ? ପଢ଼ା, ଯାହା ଟିକେ ହଉଛି ହଉଛି, ଆଉ କ'ଣ କରିବା?
ଶୁଣୁଛି, କଥା ଶୁଣୁଛି।
ଶୁଣିବ, ଶୁଣି ଯାହା କରିବ।
ଛୋଟ ପିଲା ଡରିବେ, କଥା କହିଲେ ମାନିବେ, ଶୁଣିବେ। ପୁଅକୁ କହିଲେ ଗୋଟେ ଧମକିଲେ ସେ କାନ୍ଦୁଛି ନା ନାଇଁ? ଶୁଣୁଛି ନା କଥା ନାଇଁ?
ଛାଡ଼, ମୁଁ ବସିପାରିବିନି ଏତେ ସମୟ ଏଠି। ପାଗଳ ହେଇଯିବି। ମୁଁ ଯାଉଛି, ବାଏ।
ବାଏ।
ଗୋଟେ ବେତ ନେଇକି ଆସୁଛି କଥା ଦେଖିବେ। ହଁ, ବେତ ନେଇକି ଆସ, ସତରେ ବେତ ନେଇକି ଆସ। କିଛି ପଢ଼ୁନି, କିଛି କିଛି ଲେଖିଲା ସେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ହେଇଗଲା।
ଶୁଣୁ, ସେ ପଢ଼ିବ ନାହିଁ।
ପଢ଼ିବନି?
ତା ମା ତାକୁ ଯେପର୍ଯ୍ୟନ୍ତ ନ ପଢ଼େଇ ସେ ପଢ଼ିବ ନାହିଁ।
ମା ପଢ଼ଉନି? ତା ମା ମୋତେ କହୁଛି ମୁଁ ପଢ଼ଉଛି, ଲେଖୁଛି, ଡାକୁଛି, ସବୁ କରୁଛି, ଘର ଭିତରେ ସବୁ କରୁଛି।
ଲେଖିବା ପାଇଁ କହିଲା ବେଳକୁ ତା ମା ବି ମୁହଁ ହାଣ୍ଡି କରି ବସୁଛି ହେଲା। ତେଣୁ ଯେ ପର୍ଯ୍ୟନ୍ତ ତା ମା ତାକୁ ନ ଶିଖେଇଛି, ସେ ପର୍ଯ୍ୟନ୍ତ ସେ ଶିଖିବନି, ଶିଖିବ ବି ନାହିଁ। ତମକୁ ତୁ ତାର କିଏ ସେ ତୋ କଥା ମାନିବ? ସେ କ'ଣ ଜାଣିପାରୁନି? ଘରକୁ ଗଲେ ତା ମା ତାକୁ ଗେଲା କରୁଛି, ତୁ ପାଠ ପଢ଼ିବା ପାଇଁ କହୁନି, ଏଠିକି ଆସି 4 ଘଣ୍ଟା ବସୁଛି। ଆମେ ପଢ଼ିବା ପାଇଁ କହିଲେ ସେ ପଢ଼ିବ? କଥା ଶୁଣିବ? ତେଣୁ କହିକି ଅଯଥା ତାକୁ ସମୟ ନଷ୍ଟ ନା କ'ଣ କ'ଣ?
ମା କହୁନି ପଢ଼ିବା ପାଇଁ? ହଇ କହୁଛି, ଘରେ କହୁଛି ପଢ଼ିବା ପାଇଁ। ହଁ, ମୋ ପୁଅ ଉଠିଲା ହେଲେ। ଦେହ ଭଲ ଲାଗୁଛି?
କହୁଛି ଭଲ ଲାଗୁନି।
ଦେହ ଭଲ ଲାଗୁନି? କ'ଣ ହେଉଛି ବାବା ଏବେ? ହୁଁ, କ'ଣ ହେଉଛି କହୁନୁ, କହ। କୁଣ୍ଡେଇ ହେଉଛି? ଦେଖୁନୁ, ଦେଖା, କୁଣ୍ଡେଇ ଦେବି। ଆଉ କ'ଣ ହେଉଛି? ହୁଁ, ବାନ୍ତି ଲାଗୁଛି? ହୁଁ, ବାନ୍ତି ଲାଗୁଛି?
ଶୋଇପଡ଼ା।
ଯା, ଶୋଇପଡ଼, ଯା। ଫଟୋ ଦଉଥିଲା।
ତା ଦେହ ଭଲ ଲାଗୁନି।
କହିଲା।
ପାଣି ପିଇବୁ କି? ପାଣି ପିଇବୁ? ସୁଧା।
ଟିକେ ଯୋଉ ଗ୍ଲୁକୋଜ ପାଣି ଅଛି?
ନା, ଖାଲି ପାଣି।
ଟିକେ ଗ୍ଲୁକୋଜ ପାଣି ଦେଇ ପିଇବୁ? ଗ୍ଲୁକୋଜ ପାଣି ଟିକେ ଟିକେ ଟିକେ। ଗୋଟେ ଗ୍ଲାସ୍ରେ ଆଣୁଛି ଥଣ୍ଡା ଥଣ୍ଡା ପାଣି।
ପିଇବୁ?
ଥଣ୍ଡା ଥଣ୍ଡା ଗ୍ଲୁକୋଜ ପାଣି ଆଣିଦେବି ଟିକେ। ଥଣ୍ଡା ଥଣ୍ଡା ପାଣି ଟିକେ ଆଣୁଛି, ଟିକେ ଥଣ୍ଡା ଥଣ୍ଡା, ପୁରା ଆଇସ୍ ଥଣ୍ଡା ଥଣ୍ଡା। ହଁ, ଅଣ୍ଡା ଭଜା ହେଇଗଲା, ଆଳୁ ବି ଭଜା ହେଇଗଲା, ରେଡ଼ି ରେଡ଼ି। ମସଲା ବି ବଟା ହେଇଗଲା। ଇଏ କ'ଣ? ପୋଟଳ ଭଜା ଡନ୍। ଡାଲି ବି ତ ହେଇଯାଇଛି ନା। ଖାଇବା ବନା ସରିଗଲା, ତ ମୁଁ ଖାଲି ସାଲାଡ଼ ବନେଇଦେଲି, କେବଳ ପିଆଜ ଆଉ କାକୁଡ଼ି, ଲେମ୍ବୁ, ଲଙ୍କାଗୁଣ୍ଡ। ଆଉ ଇଏ ହେଉଛି ଜହ୍ନି ଗୋଟା ଫାଳିକିଆ ଭଜା, ଇଏ ହେଉଛି କଲରା ଗୋଟା ଭଜା, ପୋଟଳ ଭଜା, ଆଉ ଇଏ ହେଉଛି ଅଣ୍ଡା ତରକାରୀ। ବାସ୍, ଇଏ ହେଇଗଲା ଆମର ଆଜିର ଖାଇବା।
ଅଣ୍ଡା ତରକାରୀ କେମିତି ହେଇଛି?
କ'ଣ ହେଇଛି?
ହଉ, ଖାଇଦେବୁ। ତୁ ନିଜେ ଖାଇଦେବୁ।
ମୁଁ ନିଜେ ଖାଇ ଦେଖିବି।
ଅଣ୍ଡା ତରକାରୀ।
ଯାହା ହେଇଥିବ ଖଟା ଲଗେଇ ଖାଇଦେବି।
ସେଇଟା ଭଲ ଲାଗୁଛି।
ସେଇ ସାଲାଡ଼ଟା ହିଁ ଭଲ ଲାଗୁଛି।
ରାଗ ରାଗ, ଖଟା ଖଟା, ପିଆଜ ପିଆଜ।
ତମେ ଖାଇ ଦେଖୁନ, ସେଟା କଣ ଲାଗୁଛି। ଭାତରେ ଗୋଳେଇ ଖାଇଲେ କେମିତି ଜାଣିବୁ? ଭାତରେ ଗୋଳେଇ ଖାଇଲେ କେମିତି ଜାଣିବୁ?
ନ ଗୋଳେଇଲେ ତ ଖାଇପାରିବୁନି। ଖାଲି ଭାତରେ ଗୋଳେଇ ଦେଲେ ପଳେଇବ ପେଟକୁ, ସଇଲା।
ଭାରି ଖରାପ ଲାଗୁଛି ତରକାରୀ, ଭାରି ଖରାପ ଲାଗୁଛି।
ତେଣୁ ଭାତରେ ଗୋଳେଇ ଦେଇ ଲୁଣ ଫୁଣ ମାରିଦେଲେ ପଳଉଛି। No tension.
ଅଣ୍ଡା ତରକାରୀ ଏମିତି ଖାଇଦେଇଯିବ। ଆଉ ଅଣ୍ଡା ତରକାରୀ କିଛି ନଥାଏ, ମାନେ ପୁରା ପାଣିଆ ପାଣିଆ, ଯୋଉ ପାଣି ଖାଲି ନାଲିଆ ପାଣି, ଇଏ ପୁରା ମୋଟା ହେଇଛି।
ଏମିତି ଗୋଟିଏ ଦିନ କୋଉଦିନ ନାହିଁ କି ଯୋଉଦିନ ସେ ଭଲ ଭଲ କରିଥିବ ଗୋଟେ ଶାନ୍ତିରେ।
ହଁ।
କଞ୍ଚା ଲଙ୍କା ନ ଚକଟିଲେ ଖାଇପାରିବିନି।
କଞ୍ଚା ଲଙ୍କା ଲୁଣ ଚକଟି।
ମୁଁ ସେଇଟା ଲେମ୍ବୁ ପା ଧରିଛି, ମୋର ଲେମ୍ବୁ ପୁରା ଖଟା।
କଦର୍ଯ୍ୟ ଖାଇବା। କଣ ସେ କରୁଛି? 3 ଘଣ୍ଟା ଯାଏ ସେ କଣ କରୁଛି ମୁଁ ବୁଝିପାରୁନି। 3 ଘଣ୍ଟା ଯାଏ ରୋଷେଇ କରୁଛି ଅଣ୍ଡା ତରକାରୀ ଗୋଟିଏ, ସେ କଣ କରୁଛି ମୁଁ ବୁଝିପାରୁନି।
ଲଙ୍କା ବାହାରେ ରଖିଥିଲି ଦିଟା।
ରଖିଥିଲୁ ବାହାରେ?
ହଁ, ମୋତେ ଡାଉଟ୍ ଥିଲା ନା, ତରକାରୀର କଲର୍ ଦେଖିକି ମୁଁ ଟିକେ ଡାଉଟ୍ କରୁଥିଲି ହେଲା।
ହଳଦିଆ କଲର।
ପୁରା ହଳଦିଆ ହେଇଯାଇନି, କଲର୍ଟା ପୁରା ଅଲଗା ହେଇଛି ନା।
ସେଟା ମସଲା କଷା ହେଇନି କି ଅଣ୍ଡା କଷା ହେଇନି, କିଛି ନାହିଁ। ସେ ପୁରା ଆଇଁଷିଆ ଆଇଁଷିଆ କେମିତି ଗୋଟେ ଲାଗୁଛି।
ଅଣ୍ଡା ତରକାରୀଟା ଟିକେ ହାଲକା ଫୁଲକା ନାଲିଆ ଇଏ ଦିଶିବା।
ଆସିବ, ଆପେ ଆପେ କଲର୍ ଆସିଯାଏ।
ପୁରା ହଳଦିଆ, ମାନେ ସୁଧୁ ଯୋଉ ଦହି କାଞ୍ଜି ଭଳିଆ।
ହଉ ଛାଡ଼।
ଏବେ ତ ଅଣ୍ଡାକୁ ସବୁ ଖୋଲି ପକେଇ, ସବୁ ଅଣ୍ଡା ଖୋଲା ଭଙ୍ଗା।
ମତେ
ଭାଙ୍ଗିଲେ ହେଲେ ଟେଷ୍ଟ ହେଲେ ହେଇଥାନ୍ତା। ଖାଇବ କେମିତି? ମାନେ କଣ କଣ ପାଟିରୁ ବାହାରୁଛି କିଛି କହିପାରୁନି।
ଖାଦ୍ୟ।
ମିନୁର ମୁଣ୍ଡ ଗରମ ହେଇଗଲା ଏବେ।
ନାଇଁ, ଆଇଁଷ ସାଧା ତରକାରୀଟା ଯାହା ବି ହେଲେ ଖାଇ ହେଇଯିବ। ଆଇଁଷ ତରକାରୀଟା ଖରାପ ହେଲେ ଖାଇ ହେବନି ହେଲା। କୌଣସି ନନଭେଜ୍ ତରକାରୀ ସେ କରୁନି, କୌଣସି ନନଭେଜ୍ କରୁନି, କରିପାରୁନି ବୋଲି। ଆଉ ଗୋଟିଏ ହିଁ କରୁଛି ଯେଉଁଟା ସେ ଖରାପ କରୁଛି। ଗୋଟିଏ ଅଣ୍ଡା ତରକାରୀଟା କରୁଥିଲା ଆଗରୁ ଭଲ, ତାର ଏବେ କ'ଣ ହେଇ ତାର ଖରାପ କରୁଛି। ଏବେ ତ କଣ୍ଟିନ୍ୟୁଅସ୍ ସେ ଖରାପ କରୁଛି, ସବୁଦିନ ଖରାପ କରୁଛି। ଜହ୍ନି ଭାଜି ଦେଖ, ଜହ୍ନିର ଜୀବନ ଯାଉଛି ଆସୁଛି। ଦେଖ ଜହ୍ନି ଭଜା, ଜହ୍ନି ଭଜା ଦେଖିନି କ'ଣ ଜହ୍ନି ଭାଜିଛି, ଜହ୍ନି ଭାଜିଛି ଦେଖ।
ଚାଲ ଯିବା ଯିବା, ଚାଲ ଶୋଇବା ଚାଲ। ହଉ ଚାଲ, ହଉ ଛାଡ଼।
କେତେ କହିବୁ, କେତେ ବୁଝେଇବୁ? କହି କହି ମୋତେ ବିରକ୍ତ ଲାଗିଲାଣି। ଆଉ ସିଏ ବି ତାକୁ ବି ଇରିଟେଟ୍ ଲାଗୁଥିବ ସବୁବେଳେ ଶୁଣୁନି କ'ଣ କରୁଥିବ ସେ, ତାକୁ କିଛି ଲାଗୁନି।
ହଉ ଖା ଖା।
ଜଣେ ରୋଷେଇ କଲାବେଳେ, ମାଧବ ରୋଷେଇ କଲାବେଳେ ଦେଖୁଛି, ମୁଁ ରୋଷେଇ କଲାବେଳେ ଦେଖୁଛି, ତୁଷାର ରୋଷେଇ କଲାବେଳେ ଦେଖୁଛି, ପ୍ରାୟ ସମସ୍ତେ ରୋଷେଇ ବସି ରୋଷେଇ କରୁଛନ୍ତି। ତାପରେ ବି ଜଣେ ଶିକ୍ଷା ସେ ଶିଖିପାରିବନି?
ଚାଲ ଖାଇଦେବା, ଆଉ କ'ଣ କରିବା? ଆଉ 2ଟା ହେଲେ 3ଟା ବାଜିବ ଆସିକି, ଆଉ ଅପସନ୍ କିଛି ନାହିଁ।
ସେ ତରକାରୀଟା ଲଙ୍କାରୁ ପୁଳାଏ ଗୋଳି, ଯୋଉ ଲୁଣ ଲଙ୍କାରୁ ପୁଳାଏ ଗୋଳେଇଦେବି।
ଭଗବାନ, ଏ ଆଉ ଚାଖି ଦବୁ? ହେଁ, ଆଉ କ'ଣ କରିବୁ? ଛୁଙ୍କ ମାରିବୁ? କମ୍ପ୍ଲିଟ୍ ଆଉ ଥରେ କରିବୁ?
ଅଣ୍ଡା ବାହାର କରିନେଇଛି, ଆଳୁ ବାହାର କରିନେଇଛି, ତରକାରୀ ଆଉ
ଆଉ ଝୋଳ ଟିକେ ତା ପାଇଁ ରଖିଥା, ସେ ଚାଖିବ ଆଇଲେ।
ସେ ସବୁ ରଖିଦେଲୁ?
10ଟା ଅଣ୍ଡା ତରକାରୀ, 10ଟା ଅଣ୍ଡା ତରକାରୀ କରୁଛୁ, ଏତିକି ମସଲା ଦେଇଛୁ, ଏତିକି ଆଳୁ ଦେଇଛୁ, ତରକାରୀ ନଷ୍ଟ ହେଲେ ବାଧିବନି? ଡେଲି କିଏ ଜାଣି ଝୋଳ କ'ଣ ଲାଗୁଛି?
ଏମିତି କେମିତି ହେଇଯାଉଛି?
ତୁ ଖାଉଛୁ, ପାଟିରେ ଦେଖିଲେ କ'ଣ ଲାଗୁଛି? ସେ ମୁତ ପାଣି ଭଳିଆ ଲାଗୁଛି। ମୁଁ ପାଟିରେ ପୁରେଇ ପାରୁନି ତାକୁ ସେମିତି ଏତେ ଖରାପ। କ'ଣ ତାକୁ କରୁ, ତା ଦେହରେ କ'ଣ କରୁଛି ବୁଝିପାରୁନି।
ଆରେ ଆଉ ଟିକେ ଆଉ ଆସିଲା, ଆମେ ଟିକେ କରି ସେମିତି ଦେଇନଥାନ୍ତା, ଆମେ ଖାଇଥାନ୍ତୁ ଟିକେ ଶାନ୍ତିରେ।
ସେତେବେଳେ ଆମେ ଏତିକି କରିଥିଲେ ଆମେ କେତେ ସୁନ୍ଦର ଖାଇଥାନ୍ତୁ। ଏଇ ତରକାରୀ ଦେଖି, ଏ ତରକାରୀ କେମିତି ଦେଖାଉ ଦେଖିଲୁ। ଏଥର ମୁଁ ତାକୁ କହିଲିଣି, ମୁଁ ସେମିତି ହଳଦୀ ପକେଇ ଖାଇଦେଉଛି। ଏ କି କଥାର ମାନେ କରେ? ମୁଁ ହଳଦୀ ପକେଇ ଖାଇବୁ ଏଠି 2 ଦିନ ଏତେ ତେଲ ମସଲା କାଇଁ ସାରୁଛୁ? ହଳଦୀ ପକେଇ ସେମିତି କରିଦେବୁ, ଆମେ ଖାଇଦେବୁ।
ତରକାରୀ ପୁରା ହଳଦିଆ ହେଇଯାଇଥିଲା ହେଲା।
ହଳଦିଆ ନୁହଁ, ସେ କିଛି ଲାଗୁନଥିଲା।
ଯାହା ତୁ ତୋର ବଢିଆ ତ ନିଜେ ତୋର କରିକି ଖାଇଲୁ।
କିଛି ଟେଷ୍ଟ।
ନୁହଁ, ଅଣ୍ଡା ଗୋଟେ କ'ଣ ହେଇଯାଇଛି ନୁହଁ?
ତାର ସିଝେଇଲା, ଏମିତି ସିଝେଇଲା ଯେ ସେ ଭିତରେ କଞ୍ଚା ହେଇଗଲା। ଆଉ ଏବେ ଯୋଉ କରୁଛି ସାତ, ମାନେ ଯେତେଥର କଲାଣି ତାପରେ 8-10 ଥର ସବୁ କି ବହୁତ ଥର ହେଲାଣି, 8-10 ଥର ନାହିଁ, ସବୁଥର କ'ଣ କରୁଛି ନା ପଥର ହେଇଯାଉଛି ପୁରା, ଫୋପାଡ଼ିବ ମୁଣ୍ଡ ଫାଟିଯିବ।
ସେ କ'ଣ ଏମିତି ଟାଣ କେମିତି ହଉଛି?
ସିଝେଇକି ପୁରା କଳା କଳା ଦେଖାଯାଉଛି।
କଣ ହେଲେ ବି ତରକାରୀ ଟେଷ୍ଟ କୁଆଡ଼େ ପଳେଇବ ମୁଁ ଜାଣିପାରୁନି। ତରକାରୀ ଟେଷ୍ଟ
ମସଲା ଯୋଉ କଷୁଛି କି କ'ଣ, ସେଇଟା ପୁରା ଖରାପ କରିଦଉଛି। କ'ଣ କରିଦଉଛି ତରକାରୀ? ଛାଡ଼, ଏମିତି ହେଇ ଅଣ୍ଡା ଆଳୁ ତରକାରୀ ଥାଉ, ଅଣ୍ଡା ଗୁଡ଼ା ଖାଇଦେଲେ ବେଟର, ସରିଗଲା। ଆଳୁ ଝୋଳ ଥାଉ, ଆଉ କ'ଣ ଅଣ୍ଡା ଖାଲି ବାଛି।
ଆଳୁ ଖାଉ।
ସିଏ ଟାଣ ହେଲେ ଖାଇପାରୁନି ବାଘ। ସିଏ ଅଣ୍ଡାକୁ ବସେଇ ଦେଇକି ଅଣ୍ଡା ସିଝା ବସାଏ, ଅଣ୍ଡା ସିଝା ପାଇଁ ବସା ହେଇଗଲା। ସବୁ ପରିବା ପତ୍ର କଟା ସରିବ, ତାପରେ ଯାଇ ଅଣ୍ଡା ଦେଖିବ ଅଣ୍ଡା ହେଲା କି ନାହିଁ। ଯୋଉଥିପାଇଁ ଜିନିଷ ହଉଛି ତା।
ଖାନାଟା ମାଡ଼ ଖାଇଗଲା, ବାରିଟା ମାଡ଼ ଖାଇଗଲା। ଅଣ୍ଡା ଝୋଳଟା ଗୋଟେ ଭଲ ଲାଗେ ବହୁତ ଘରେ ବନେଇଲେ। ତରକାରୀ ମାଡ଼ ଖାଇକି। ହଁ, ଚାଲେ ଶୋଇବୁ, ଚାଲେ ଚାଲ ଶୋଇବ, ଚାଲ, ଆସ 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 ଆସ।
ଜାଣିପାରୁଛୁ ନା ଜାଣିପାରୁନି କଣ?
ରଙ୍ଗଟା ବି ଦେଖ, ହଳଦିଆ ପୁରା ଫର ଫର, ପୁରା ଦହି କୋଡ଼ି ଦହି କାଞ୍ଜି ଦହି।
ହସୁଛ କେମିତି? ମୋ ବ୍ରହ୍ମ ଜଳି ଯାଉଛି।
ପ୍ରୋବ୍ଲେମ। ତାପରେ ଆଉ ଗୋଟେ କଥା, ଅଣ୍ଡା ବି ବହୁତ ଖରାପ ରହୁଛି। ଝୋଳ ତ ଠିକ୍ କରିଦେଲି।
ସେ ଅଣ୍ଡା ବି ଗୋଟେ କଣ ଭଜାଭଜି ଠିକ ଦେଇନାହିଁ।
ସେ ଗୋଟେ କେମିତି?
ଅଣ୍ଡା ଭଜା ତ ଠିକ୍ ହେଇନି। ଗୋଟେ ପଟ ଦେଖ, ଗୋଟେ ପଟ ଭଜା ହେଇଛି, ଗୋଟେ ପଟ ହେଇକି ଏପଟେ ପୁରା ଖାଲି।
ଆରେ, 5ଟା 6ଟା ଖଣ୍ଡେ ଅଣ୍ଡା, ତା ଭିତରୁ ଅଧା ଅଧା ଖଣ୍ଡିଆ ସବୁ ହେଇଯାଇଛି।
ଅଣ୍ଡା ଭାଜିଲା ବେଳେ ଚଲେଇବା କଥା, ନ ଚଲେଇଲେ ସେ ସବୁ ଆଡ଼କୁ ପଶିବ। ଗୋଟେ ସାଇଡ୍ ରଖିଲେ କ'ଣ ହବ?
ନିଜେ ରୋଷେଇ କରିବା, ଖାଇବା।
ଛାଡ଼, ବାରିଟା ମାଡ଼ ଖାଇଗଲା, ବାରିଟା ମାଡ଼ ଖାଇଗଲା, ଅଣ୍ଡା ବାରିଟା ମାଡ଼ ଖାଇଗଲା। ଆଁ?
ରାତିରେ କିଣିକି ଆଣିକି ଏନ୍ଜୟ କରିବା ଆମେ, ଆଉ ଆଙ୍କ ଯୋଉ କାଇଁ ଉପାସ।
ରାତିରେ ଆଇଲେ ପଚାରିବ ତମେ କଣ ରୋଷେଇ କରିବି? କହିବେ ନାଇଁ, ବହୁତ ରୋଷେଇ ଦିନରେ କରି ଥକି ଯାଇଛୁ, ରାତିରେ ଟିକେ ରେଷ୍ଟ ନେଇଯା।
ନମସ୍କାର, ରେଷ୍ଟ ନେଇ କେମିତି ଦେଖ।
ଡ୍ୟୁଟି ଯାଏ, ମୁଣ୍ଡ ଥଣ୍ଡା କର, ପୁଣି କାଲି ରୋଷେଇ କରିବୁ। ଆସିଲେ ଏହା କରିଦେବେ। କଣ ତାର ପ୍ରୋବ୍ଲେମ ମଝିରେ ମଝିରେ ହଉଛି, ମୁଁ ବୁଝିପାରୁନି।
ଏଇ ଅଣ୍ଡା ତ ଖରାପ କରିବେ, ଏତେ ଖରାପ କେମିତି ହବ?
ସେଇ ତ ଖରାପ ହେଲେ ଏତେ ଖରାପ କେମିତି କରିବ?
ଖରାପ ତ ହବ, ଏତେ ଖରାପ କେମିତି ହବ?
ଆଉ ଖରାପ ତ ଟେଷ୍ଟ ହେଲା ହେଲା, ମାନେ ଯୋଉଟା ସାଧାରଣ ଜିନିଷ କଲର ହେଇଛି। ଧର ମୁଁ ମତେ ରୋଷେଇ ଆସେ ନାହିଁ, ମୁଁ ଟେଷ୍ଟଟା ଖରାପ କରିଦେଲି, କିନ୍ତୁ ଲୁକ୍ଟା ଗୋଟେ ତରକାରୀ ଭଳିଆ ହବ, ଲୁକ୍ଟା ଦହି ପଡିବ।
ଦହି ଗୁଡ଼ିକ ବୁଝିପାରୁନାହିଁ କଥାଟା। 5ଟା ଅଣ୍ଡା ଖଣ୍ଡିଆ, 10ଟା ଅଣ୍ଡାରୁ 5ଟା ଅଣ୍ଡା ଖଣ୍ଡିଆ ହେଇକି ଅଣ୍ଡା କୁସୁମ ମିଶି ଯାଇଛି, ଆଉ ସିଏ କଣ ହବ?
ହଉ ଚାଲ, ଆଉ କଷ୍ଟ କଲେ କିଛି କରନି ନା। ତା ଶୋଇଦେବୁ, ଯା ଯା ଶୋଇପକା, ଶୋଇବ ଶୋଇପକେଇଲେ ମୁଁ ଟିକେ ଯିବି ବା ଏଠିକି। ଚାଲ ଶୋଇପଡ଼, ଆସ ଆସ, ମନ ଦୁଃଖ କରନି। ଆଜି ରାତିରେ ମଟନ୍ ଖାଇବ, ଆସ। ହଁ, ମଟନ୍ ଖାଇବ, ତୋ ପାଇଁ କିଣା ହେଇଛି ସ୍ପେଶାଲ୍ ମଟନ୍ ମୁଁ ମଗେଇବି। ମଟନ୍ ଖାଇବୁନି? ଆଉ କ'ଣ ଖାଇବୁ କହ, ତୋ ପାଇଁ ମଗେଇବି ଆଜି।